ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମଳମାସ, କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରବିବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅକ୍ଟୋବର ମାସର 4 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ରାମଙ୍କ ରାଜା ହେବା କଥା ଶୁଣି ଅଯୋଧ୍ୟାରେ ଆନନ୍ଦର ଲହରୀ ଖେଳିଗଲା। ମନ୍ଥରା ନାମକ ଏକ ଦାସୀର କୁମନ୍ତ୍ରଣାରେ ପଡ଼ି ରାଣୀ କୈକେୟୀ ଏହି ସମୟରେ ଦଶରଥଙ୍କୁ ଦୁଇଟି ନିଷ୍ଠୁର ବର ମାଗିଲେ। ପ୍ରଥମ ବରରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ ଏବଂ ଦ୍ୱିତୀୟ ବରରେ ତାଙ୍କର ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ। ଏହି କଥା ଶୁଣି ରାମଚନ୍ଦ୍ର, ସୀତା ଓ ଲକ୍ଷ୍ମଣ ବନକୁ ଗମନ କଲେ। ଭରତ ଓ ଶତ୍ରୁଘ୍ନ ମାମୁଁ ଘରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ପୁତ୍ର ଶୋକରେ ଅଧୀର ହୋଇ ଦଶରଥ ପ୍ରାଣତ୍ୟାଗ କଲେ। ମାମୁଁ ଘରୁ ଭରତ ଫେରିଆସି ଯେତେବେଳେ ଶୁଣିଲେ ଯେ ପିତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ପିତୃପ୍ରତିମ ଜ୍ୟେଷ୍ଠ ଭ୍ରାତା ରାମଙ୍କ ସହିତ ଲକ୍ଷ୍ମଣ ଓ ସୀତା ବନଗମନ କରିଛନ୍ତି, ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଓ ପିତାଙ୍କର ଶେଷକୃତ୍ୟ ସମାପନ କଲେ। ତାଙ୍କର ମାତା ଓ ଦାସୀ ମନ୍ଥରାକୁ ଅନେକ କଟୁକଥା କହିଲେ। ପାତ୍ରମନ୍ତ୍ରୀମାନେ ଭରତଙ୍କୁ ରାଜା ହେବା ପାଇଁ ଯେତେ କହିଲେ ମଧ୍ୟ ଭରତ ଏଥିରେ ଆଦୌ ରାଜି ହେଲେ ନାହିଁ। ସେ ନିଜେ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବାକୁ ଚିତ୍ରକୂଟ ପର୍ବତକୁ ଛୁଟିଗଲେ। ରାମଙ୍କ ପାଦ ତଳେ ସେ ଲୋଟି ପଡ଼ିଲେ। ଅନେକ ଅନୁନୟ ବିନୟ ହୋଇ ଅଯୋଧ୍ୟାକୁ ଫେରି ସେଠାରେ ରାଜା ହେବା ପାଇଁ କହିଲେ। ରାମଚନ୍ଦ୍ର ପିତୃ ସତ୍ୟ କଥା ଭରତଙ୍କୁ କହିଲେ। ଶେଷରେ ସେ ରାମଚନ୍ଦ୍ରଙ୍କ ପାଦୁକା ଦ୍ୱୟକୁ ସିଂହାସନରେ ସ୍ଥାପନା କରି ପୂଜା କଲେ ଏବଂ ରାଜବେଶ ତ୍ୟାଗ କରି ଋଷି କୁମାର ଭଳି ବକଳ ପରିଧାନ ପୂର୍ବକ ଜଟା ବାନ୍ଧି ଫଳମୂଳ ଆହାର କରି କୁଶ ଉପରେ ଶୟନ କଲେ। କେବଳ ରାମଙ୍କର ଦାସପ୍ରାୟ ହୋଇ ନନ୍ଦୀଗ୍ରାମଠାରେ ରହି ରାଜକାର୍ଯ୍ୟ ପରିଚାଳନା କଲେ। ତାଙ୍କର ଏ ପ୍ରକାର ସ୍ୱାର୍ଥତ୍ୟାଗ ତଥା ବୈରାଗ୍ୟ ଦେଖି ଅଯୋଧ୍ୟାବାସୀ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଭରତ ଚାହିଁଥିଲେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିପାରିଥାନ୍ତେ, ମାତ୍ର ସେ ସ୍ୱାର୍ଥପର ନଥିଲେ। 14 ବର୍ଷ କାଳ ରାମଚନ୍ଦ୍ରଙ୍କ ପଥକୁ ସେ ଅନୁସରଣ କରି ଚାତକ ପକ୍ଷୀ ପରି ରହିଥିଲେ। ଯେଉଁଦିନ 14 ବର୍ଷ ସମାପନ ହେଲା, କିନ୍ତୁ ରାମଚନ୍ଦ୍ର ଫେରିନଥାନ୍ତି, ଏହି ସମୟରେ ଭରତ ଏକ ଚିତା ପ୍ରସ୍ତୁତ କରି ସେଥିରେ ଝାସ ଦେବାକୁ ପ୍ରସ୍ତୁତ ହେଉଥାନ୍ତି। ସେହି ସମୟରେ ଆକାଶରେ ପୁଷ୍ପକ ବିମାନ ଦେଖାଗଲା ଏବଂ ସେଥିରେ ରାମ, ଲକ୍ଷ୍ମଣ ଓ ସୀତା ଅଯୋଧ୍ୟାକୁ ଫେରି ଆସିଲେ। ଭରତ ଖୁସିରେ ଭାଇଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କର ଚରଣ ବନ୍ଦନା କଲେ।